ବନ୍ୟାରେ ଯାଇଛି ଚାରି ଜୀବନ। ସମସ୍ତ ମୃତକ ଢେଙ୍କାନାଳ ଜିଲ୍ଲାର। ବନ୍ୟାରେ 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ। ଉତ୍ତର ଓଡ଼ିଶା ବନ୍ୟାରେ 2,32,000 ଲୋକେ ପ୍ରଭାବିତ ହୋଇଛନ୍ତି। 27,967 ଲୋକଙ୍କୁ ଉଦ୍ଧାର କରାଯାଇଛି। 7,900 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 761 କଚ୍ଚା ଘର ଭାଙ୍ଗିଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଇଏ ଚାରି ଜଣଙ୍କ ଜୀବନ ଯାଇଛି ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ କୁହାଯାଉଛି, ଏ ସ୍ଥିତିକୁ କିଭଳି ଭାବରେ ଦେଖାଯାଇପାରେ?
ମଧୁସ୍ମିତା, ଦେଖନ୍ତୁ, ରାଜ୍ୟରେ ଯୋଉ ବନ୍ୟା, ଉତ୍ତର ଓଡ଼ିଶା, ବିଶେଷ କରିକି ଉତ୍ତର ଓଡ଼ିଶାରେ ଯୋଉ ବନ୍ୟା ସ୍ଥିତି 6ଟି ଜିଲ୍ଲାରେ ଦେଖାଦେଇଛି, ସେ ସମ୍ପର୍କରେ ବର୍ତ୍ତମାନ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଛି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆପଣ ଦେଖିବେ ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଦର୍ଶକମାନଙ୍କୁ। ବର୍ତ୍ତମାନ ବୈଠକ ଚାଲିଛି। ଏ ବୈଠକରେ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡାମ ଉପସ୍ଥିତ ଅଛନ୍ତି, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେଭଳି ଯଦି ଏସ୍ଆରସି ରାଜେଶ ପ୍ରଭାକର ପାଟିଲ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ପାଣିପାଗ ବିଭାଗର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଜାଣନ୍ତି, ଏଇ ଯୋଉ 6ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି, ବର୍ଷା ଯୋଗୁ, ପ୍ରବଳ ବର୍ଷା ଯୋଗୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏ ବନ୍ୟା ପରିସ୍ଥିତି ଯୋଗୁ ବର୍ତ୍ତମାନ 4 ଜଣ ଲୋକଙ୍କର ଜୀବନ ଯାଇଛି। ଏଇଟା ଏସ୍ଆରସିଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟରେ କୁହାଯାଇଛି। ତାକୁ ଛାଡିଲେ ଆପଣ ଦେଖିବେ, ଏଇ ବନ୍ୟା ଯୋଗୁ, ଏଇ ଯୋଉ ବନ୍ୟା 6ଟି ଜିଲ୍ଲାରେ ଯୋଉ ବନ୍ୟା ହେଇଛି, ଏ ବନ୍ୟା ଯୋଗୁ ଯଦି ଆପଣ ଦେଖିବେ, ଉତ୍ତର ଓଡ଼ିଶାର 2,32,000 ଲୋକ ପ୍ରଭାବିତ ହେଇଛନ୍ତି। 27,967 ଜଣ ଲୋକଙ୍କୁ ଅଲରେଡି ସ୍ଥାନାନ୍ତରିତ କରାଯାଇଛି। 7,900 ହେକ୍ଟର ଚାଷ ଜମି ନଷ୍ଟ ହେଇଛି ଆଉ 761 କଚ୍ଚା ଘର ଭାଙ୍ଗିଛି। ଏ ସମସ୍ତ କାରଣ ଯଦି ଆପଣ ଦେଖିବେ, 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ ହେଇଛି। ତେଣୁ ଏଇ ଯୋଉ ସ୍ଥିତି ରହିଛି, ଏ ସ୍ଥିତିକୁ ମୁକାବିଲା କରିବା ପାଇଁ ଅଲରେଡି ଜିଲ୍ଲାପାଳ ମାନେ ମଧ୍ୟ, ଆପଣ ଯୋଉ ବୈଠକ ଚାଲିଛି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ବୈଠକରେ ଏ ସମ୍ପୃକ୍ତ 6 ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଯୋଡି ହେଇଛନ୍ତି। ଗ୍ରାଉଣ୍ଡରେ କଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଆଗକୁ ଆହୁରି କଣ ଆବଶ୍ୟକତା ରହିଛି, ଷ୍ଟେଟ ଲେବୁଲରୁ କଣ ସହାୟତା ଦରକାର, ଏ ସମସ୍ତ, ଆଉ ବର୍ଷାର ସ୍ଥିତି କଣ ରହିଛି, ପାଣିପାଗ ବିଭାଗ ତରଫରୁ ଅପଡେଟ ନିଆଯାଉଛି। ବର୍ଷା ଆଉ ଏବେ ହବାର ଅଛି କି, ଯଦି ହବ କୋଉ କୋଉ ଡିଷ୍ଟ୍ରିକ୍ଟରେ ହବ, ଇଏ ସମସ୍ତ କଥା ଉପରେ ବର୍ତ୍ତମାନ ସମୀକ୍ଷା କରାଯାଉଛି।
ବିଲକୁଲ ଏକ ଜଟିଳ ସ୍ଥିତି କୁହାଯାଇପାରେ। ଚାରି ଜଣଙ୍କ ଜୀବନ ଗଲାଣି ଢେଙ୍କାନାଳ ଜିଲ୍ଲାରେ ଏବଂ ଯାହା ସ୍ଥିତି ରାଜ୍ୟରେ ରହିଛି ବନ୍ୟା ସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ, ବୈଠକ ଜାରି ରହିଛି ଏବଂ ୟା ଉପରେ ପୁରା ନଜର ରଖାଯାଇଛି, ମଧ୍ୟ ପ୍ରସ୍ତୁତ ମଧ୍ୟ ରହିଛନ୍ତି ସମସ୍ତ ଜିଲ୍ଲାପାଳ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।